ଗତକାଲି ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଲା। ସୋସିଆଲ ମିଡିଆରେ ବହୁତ ସାରା ଚର୍ଚ୍ଚା, ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ହ୍ୟୁମାନ ସାଗର ମୋ ପାଇଁ ବି ଗୋଟେ ଗୀତ ଗାଇଥିଲେ, ଯାଯାବର, ଯୋଉଟା ମୋର ଏବେ ବି ରିଙ୍ଗଟୋନ୍ ଅଛି। ମୁଁ ତାଙ୍କ ସହିତ ପର୍ସନାଲି ଯେତିକି ମିଶିଛି, ମୋ ସହିତ ତ ବହୁତ ଭଲ ଇଣ୍ଟରାକ୍ଟ କରନ୍ତି, ବଟ୍ ମୋର ବ୍ୟକ୍ତିଗତ ଭାବେ ତାଙ୍କ ସହିତ ସେ ଗୋଟିଏ ଜିନିଷର ମତଭେଦ ଥିଲା, ଯେତେବେଳେ ସେ ଧର୍ମ ପରିବର୍ତ୍ତନ କଥା କରି ଖ୍ରୀଷ୍ଟ ଧର୍ମର ବହୁତ ଜ୍ୟାଦା ପ୍ରଚାର ପ୍ରସାର କରୁଥିଲେ। ତ ମୁଁ ସେଇଟା ତାଙ୍କର ବିରୋଧ କରିଥିଲି, ଆଜି ବି କରୁଛି ସେ ଗୋଟିଏ କଥାର। ହ୍ୟୁମାନ ସାଗର ଜଣେ ସୁପ୍ରସିଦ୍ଧ ଗାୟକ ଥିଲେ। ସେ ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟ ଧର୍ମକୁ ଯାଇଥିଲେ। ଆଉ ଖ୍ରୀଷ୍ଟ ଧର୍ମରେ ଥିବା ପାଷ୍ଟର ଫାଦର ମାନେ ଯେତେବେଳେ ଆଦିବାସୀ ମାନଙ୍କୁ କହନ୍ତି, ତମେ ଖ୍ରୀଷ୍ଟିଆନ ଧର୍ମକୁ ଆସ, ତମର ସବୁ ରୋଗ ଠିକ ହେଇଯିବ, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଭଗବାନ ତମକୁ ଜିନିଷରୁ ମୁକ୍ତ କରିଦେବେ, କାହାକୁ ପାଣି ଟିକେ ଦେଇକି, କାହାକୁ କଣ ଟିକେ ଦେଇକି, ଭଗବାନଙ୍କ ନାଁ ନେଇକି ବା ଯୀଶୁ ଖ୍ରୀଷ୍ଟଙ୍କ ନାଁ ନେଇକି ଯଦି ନିରୀହ ସରଳ ଆଦିବାସୀ ମାନଙ୍କର ଆପଣ ଧର୍ମ ପରିବର୍ତ୍ତନ କରିଦେଇ ଏତେ ଏତେ ବଡ କଥା କରିଦଉଛନ୍ତି, ତାହେଲେ ସେ ଫାଦର, ପାଷ୍ଟର, ସେଇ ଯୋଉ ଯୀଶୁ, ସେମାନେ ଏବେ କୋଉଠି? ସେମାନେ କଣ ପାଇଁ ହ୍ୟୁମାନ ସାଗରକୁ ବଞ୍ଚେଇ ପାରିଲେ?
ତପି ମିଶ୍ରର ଉଦ୍ଦେଶ୍ୟ କଣ ଯେ ଆଉ ହ୍ୟୁମାନ ସାଗରକୁ ସେ ବଞ୍ଚେଇଲେ ନାହିଁ କାହିଁକି? ଯଦି ବଞ୍ଚେଇଥିଲେ ମୁଁ ଖ୍ରୀଷ୍ଟିଆନ ହେଇଯାଇଥାନ୍ତି। ମାନେ ତାର ଅର୍ଥ କଣ? ଖ୍ରୀଷ୍ଟିଆନ ହେବା ଲୋକ ଆଉ ମରିବାର ନଥିଲା, ଖ୍ରୀଷ୍ଟିଆନ ହେବା ଲୋକମାନେ ରୋଗବାତ ହେବାର ନଥିଲା, ଖ୍ରୀଷ୍ଟିଆନ ଲୋକମାନେ ମେଡିକାଲ ଯିବାର ଆବଶ୍ୟକ ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ଗରିବ ହେବାର ଆବଶ୍ୟକ ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ଲେଙ୍ଗଡ଼ା, କୁଜା, ଛୋଟା, ଅନ୍ଧ, କେମ୍ପା ହେବା କଥା ନଥିଲା। ମାନେ ତପି ମିଶ୍ରର ଚିନ୍ତାଧାରାରେ ଖ୍ରୀଷ୍ଟିଆନ ଲୋକମାନେ କଳା, ଅସୁନ୍ଦର, ଦାନ୍ତୁରା ଦାନ୍ତୁରୀ ହେବା କଥା ନଥିଲା। ମାନେ ତପି ମିଶ୍ରର ଜ୍ଞାନ ଅନୁସାରେ ମୁଁ ଏଇଟା କହୁଛି। ମାନେ ଖ୍ରୀଷ୍ଟିଆନ ମାନେ ସମସ୍ତେ ସୁନ୍ଦର ହେବା ଦରକାର, ସମସ୍ତେ ଧନୀ ହେବା ଦରକାର, ସମସ୍ତେ ସୁସ୍ଥ ସବଳ ହେବା ଦରକାର, ଆଉ ସମସ୍ତେ ଜୀବିତ ହୋଇ ରହିବା ଦରକାର, ତପି ମିଶ୍ରର ଚିନ୍ତାଧାରା। ତ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ଏଇଟା ତପି ମିଶ୍ରକୁ ଏତେ ମାତ୍ରାରେ ଏଇ ଭିଡିଓକୁ ସେୟାର କରନ୍ତୁ, ଯେମିତି ତପି ମିଶ୍ରର ଆଖି ପୁଣି କାନକୁ ଏ ଭିଡିଓଟାକୁ ଯିବ, ତା ପାଖରେ ଯାଇ ପହଞ୍ଚିବ, ତପି ମିଶ୍ର ଆର ଉତ୍ତର, ସମ୍ପୂର୍ଣ୍ଣ ଉତ୍ତର ଜାଣିପାରିବେ। ତ ମୋର ତପି ମିଶ୍ରକୁ ପୁନର୍ବାର ତା ଢାଞ୍ଚାରେ ମୁଁ ଗୋଟେ ଉତ୍ତର ଦେବା ପାଇଁ ଚାହୁଁଛି ଯେ ଆମର ବର୍ତ୍ତମାନ କୁମ୍ଭମେଳାରେ କେତେ ଲୋକ ମରିଲେ? କୁମ୍ଭମେଳା କାହିଁକି କରାଯାଉଛି? କୁମ୍ଭମେଳା ସେଇ ଭଗବାନଙ୍କର ଦର୍ଶନ ପାଇଁ, ସେ ଭଗବାନଙ୍କର ପୂଜା ଅର୍ଚ୍ଚନା ପାଇଁ ତ କରାଯାଉଛି। ତ ସେଇଠି ଲୋକମାନେ କାହିଁକି ମରୁଛନ୍ତି? ସେଇଠି ସେମାନଙ୍କର ଭଗବାନ କଣ ସାଥ ଦଉନି ନା ବଞ୍ଚଉନା? ଛାଡ଼ନ୍ତୁ ସେ କଥା, ଦୂର କଥା ହେଇଗଲା। ଆମେ ପାଖ କଥା ଚିନ୍ତା କରିବା, ପୁରୀର କଥା ଚିନ୍ତା କରିବା। ବର୍ତ୍ତମାନ ଏଇ କିଛି ଦିନ ତଳରେ ରଥଯାତ୍ରା ହେଇଥିଲା। ଆପଣମାନେ ବି ଠିକ ଜାଣିଥିବେ, ସମ୍ପୂର୍ଣ୍ଣ ଭାବରେ ମୋ ଠାରୁ ଅଧିକ ଆପଣମାନେ ଜାଣିଛନ୍ତି, କାରଣ ମୋ ଠାରୁ ଅଧିକ ଜ୍ଞାନ ଆପଣମାନଙ୍କ ପାଖରେ ଅଛି ବୋଲି ମୁଁ ବିଶ୍ୱାସ କରୁଛି। ତ ଏଇ ଯୋଉ ରଥଯାତ୍ରା ହେଲା, କେତେ ଜଣ ମରିଛନ୍ତି ଆଜ୍ଞା? କିଏ ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟ ଆସି ଟିକେ ତାର ଆନ୍ସରଟା କହିବେ। ଯୋଉମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗଲେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ, ରଥ ଦେଖିବା ପାଇଁ ଗଲେ, ଭଗବାନଙ୍କୁ ଦେଖିବା ପାଇଁ ଗଲେ, ଯାତ୍ରାର ଆଉ ମୁଖ୍ୟ ବିଷୟ କେମିତି ଅଛି, ସେ ଆଡମ୍ବର କେମିତି ଅଛି, ଆଉ ସେ ବିଷୟକୁ ଅନୁଭବ, ଟିକେ ଖୁସି, ଟିକେ ଆନନ୍ଦ ପାଇବା ପାଇଁ ଯାଇଥିଲେ, କଣ ହେଇଗଲେ? ଶବ ହେଇକି ଘରକୁ ଫେରିଲେ। ଯୋଉମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ସେମାନେ ମରିକିରି ଘରକୁ ଫେରୁଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ଦୁଃଖର ବିଷୟ ମଧ୍ୟ। ଆମକୁ କିଛି ଫରକ ପଡୁନି, ଆପଣଙ୍କୁ ମଧ୍ୟ ପଡୁନଥିବ, କିନ୍ତୁ ଯୋଉ ପରିବାରରେ ଏଇ ଘଟଣାଟା ଘଟିଛି, ଯୋଉ ପରିବାରର ନିଜର ଛୋଟ ଛୋଟ ପିଲାମାନେ ଦଳା ଚକଟାରେ ମରିଗଲେ, ଯୋଉ ପରିବାରରେ ନିଜର ଝିଅ, ନିଜର ସ୍ତ୍ରୀ, ନିଜର ମାକୁ ହରେଇଲେ, ସେମାନଙ୍କୁ ତ ନିଶ୍ଚୟ ବହୁତ କଷ୍ଟ ହଉଥିବ। ଏ କଥା ଯେତେବେଳେ ସେମାନଙ୍କୁ ମନେ ପଡିଯିବ, ନେକ୍ସଟ ଯେତେବେଳେ ରଥଯାତ୍ରା ଆସିବ, ସେମାନେ ଯିବା ପାଇଁ 100 ଥର ଚିନ୍ତା କରିବେ। ସେମାନଙ୍କୁ ଭୟ, ଭାବୁଥିବେ, ପ୍ରଭୁ ଏ ଭଗବାନଙ୍କୁ ନ ଦେଖିଲେ ନ ନାଇଁ ପଛେ ଆମେ ଯିବାର ନାହିଁ, ଆମର ପ୍ରାଣଟା ବଞ୍ଚିଥାଉ ବୋଲି ଘରେ ରହିବା ପାଇଁ ଇଚ୍ଛା କରୁଥିବେ। ଯୋଉମାନେ ଦର୍ଶନ କରିବା ଗଲେ, ସେମାନେ କାହିଁକି ମଲେ? ସେଇଠି ତ ସେମାନଙ୍କର ଭଗବାନ ରକ୍ଷା କଲା ନାହିଁ। ଆପଣମାନେ ଭୁଲ ବୁଝନ୍ତୁ ନାହିଁ। ଯଦି ଅନ୍ୟ ଧର୍ମାବଲମ୍ବୀ ଭିଡିଓ ଦେଖୁଛନ୍ତି, ଆପଣମାନେ କଥାକୁ ମନକୁ ନିଅନାହାନ୍ତି, ନିଅନ୍ତୁ ନାହିଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ ଧର୍ମକୁ ଠିକ ବିଷୟକୁ ମୁଁ ଚିନ୍ତା କରିକି ଏ ଭିଡିଓଟା ବନଉଛି। ଏ 2-3 ଦିନ ପରେ ଭିଡିଓଟାକୁ ମୋର ଆସିଛି। ତ ଆପଣମାନଙ୍କୁ ମୋର କହିବାର ଅର୍ଥ ଯେ ତପି ମିଶ୍ର ଯେମିତି କହିଥିଲା ଯେ ଖ୍ରୀଷ୍ଟିଆନ ଯଦି ହେଇଛ, ହ୍ୟୁମାନ ସାଗର ତ ବଞ୍ଚି ଯାଇଥାନ୍ତା, ବଞ୍ଚିଲେ ମୁଁ ଖ୍ରୀଷ୍ଟିଆନ ହେଇଥାନ୍ତି। ତ ଆମେ ବି ସେଇଠି ଯଦି ଅନେକ ଲୋକ ଯଦି ମରିଗଲେ, ତ ତାର ଅର୍ଥ ତ ଆଉ ହିନ୍ଦୁ ହେବା କଥା ନଥିଲା। ଲୋକମାନେ ରଥଯାତ୍ରାରେ ଚିତପଟଙ୍ଗି ଯେତେବେଳେ ଦଳା ଚକଟା ହେଇ ମରିଗଲେ, ଲୋକମାନେ ପୁନର୍ବାର ଧର୍ମ ଛାଡ଼ିଦେବା କଥା ଥିଲା, କାରଣ ସେମାନଙ୍କ ମନରେ ଭୟ, ସନ୍ଦେହ, ଅବିଶ୍ୱାସ ହେଇଯାଇଥିବ ନା। କାରଣ ଆରେ, ଯୋଉ ଭଗବାନଙ୍କୁ ମୁଣ୍ଡିଆ ମାରିବା ପାଇଁ ଆମେ ମନ୍ଦିରକୁ ଯାଇଥିଲୁ, ସେଇଠି ଆମର ଜୀବନ ପଳେଇଲା, ମୋ ଘର ପରିବାର ନଷ୍ଟ ହେଇଗଲା, ମୋର ସ୍ତ୍ରୀ ପିଲା କୁଟୁମ୍ବ ମରିଗଲେ। ତ ସେଇଠି ତ ସେମାନେ ଧର୍ମ ଛାଡ଼ିଦେବା କଥା ଥିଲା, ସେମାନେ ଜଗନ୍ନାଥକୁ ବିଶ୍ୱାସ କରିବା କଥା ନଥିଲା। ମୋର କହିବାର ଅର୍ଥ, ଯଦି ବା ଖ୍ରୀଷ୍ଟିଆନ ମାନଙ୍କ ଉପରେ ମୁଁ ଆସୁଛି, ଯଦି ଖ୍ରୀଷ୍ଟିଆନ ମରିବେ ନାହିଁ, ତ ଅନେକ ଲୋକ ମୋଶା, ଯାକୁବ, ଏଲିୟ, ଇସାକ, ଅବ୍ରାହମ, ଜୋସେଫ, ଦାଉଦ, ଅନେକ ଅନେକ ବ୍ୟକ୍ତିମାନେ, ମହାନ ମହାନ ବ୍ୟକ୍ତି ଗୁଡାକ, ଭାବବାଦୀ ମାନେ, ଭବିଷ୍ୟତ ବକ୍ତା ମାନେ, ସେମାନେ ତ ଆଜି ପର୍ଯ୍ୟନ୍ତ ବଞ୍ଚିବା କଥା ଥିଲା। ସେମାନେ ତ, ତାର ଅର୍ଥ ସେମାନେ ପ୍ରଭୁଙ୍କ ସହିତ ମାନେ ସାମ୍ନା ସାମ୍ନି ସେମାନେ ସାକ୍ଷାତ ସେମାନଙ୍କ ସହିତ କଥା ହଉଥିଲେ। ଯେତେବେଳେ ମୋଶାଙ୍କ ସମୟରେ ଗୋଟେ ଆମେ ଦେଖୁଛୁ, ମୋଶା ସାମ୍ନା ସାମ୍ନି ତାଙ୍କ ସହିତ କଥା, ନୋହ ସାମ୍ନା ସାମ୍ନି ତାଙ୍କ ସହିତ ତାଙ୍କର କଥା ଦ୍ୱାରା ଯେମିତି ଆମେ ମୋବାଇଲରେ ଫୋନଟେ ମାରିଦେଲେ ଆମେରିକାରୁ ଆମକୁ ଆନ୍ସର ପଳେଇ ଆସୁଛି, ଆମେରିକାରେ ଥିବା ବ୍ୟକ୍ତି ସହିତ ଆମେ ଫୋନରେ କଥା ହେଇପାରୁଛୁ, ସେମିତି ସେମାନେ ଡାଇରେକ୍ଟ ପରମେଶ୍ୱରଙ୍କ ସହିତ କଥା ହଉଥିଲେ। ତା ଅର୍ଥ ସେମାନେ ମରିବା କଥା ନଥିଲା। ମୋର ଗୋଟିଏ ବିଷୟ ମନେ ରଖନ୍ତୁ, ମୁଁ ଛୋଟ ଜ୍ଞାନରେ କହୁଛି, ଯୀଶୁ ଖ୍ରୀଷ୍ଟ ଶରୀରକୁ ରକ୍ଷା କରିବା ପାଇଁ ଆସିନଥିଲେ। ଯୀଶୁ ଖ୍ରୀଷ୍ଟ କାହାର ଧନ ସମ୍ପତ୍ତି ରକ୍ଷା କରିବା ପାଇଁ ଆସିନାହାନ୍ତି। ଯୀଶୁ ଖ୍ରୀଷ୍ଟ କାହାର ଘର, ବିଲ, ବାଡି ରକ୍ଷା କରିବା ପାଇଁ ଆସିନାହାନ୍ତି। ସେ ଆତ୍ମାକୁ ରକ୍ଷା କରିବା ପାଇଁ ଆସିଲେ। କାହାକୁ ରକ୍ଷା ପାଇଁ ଆସିଲେ? ଆତ୍ମାକୁ ରକ୍ଷା କରିବା ପାଇଁ ଆସିଲେ। ଗୋଟେ ବିଷୟ ଲେଖା ହେଇଛି ଯେ ଯଦି ଜଗତର ସମସ୍ତ ବିଷୟ ଯଦି ତମେ ଲାଭ କରି ନିଜର ଆତ୍ମାକୁ ନଷ୍ଟ କରିଦିଅ, ସେଥିରେ ତୁମର କି ଲାଭ? ଯଦି ଏଇ ବିଷୟରେ ଆମେ ଆଉ ପୁନର୍ବାର ଟିକେ ଚିନ୍ତା କରିବା, ଯେତେବେଳେ ଦିଟା ଚୋର ଯୀଶୁଙ୍କର ଦୁଇ ପଟ ଟଙ୍ଗା ହେଇଛନ୍ତି, ଆରମ୍ଭରୁ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ବୁହାଇ ମାଡ଼ ଉପରେ ମାଡ଼ ମାରିକି ନିଆଯାଉଛି, ସେ ଦିଟା ଚୋର ମଧ୍ୟ ତାଙ୍କ ପଛରେ ପଛରେ ଲାଗିଛନ୍ତି। ସେମାନଙ୍କୁ ମଧ୍ୟ ଠିକ ଯୀଶୁ ଖ୍ରୀଷ୍ଟଙ୍କୁ ଯେମିତି ଦଣ୍ଡ ଦିଆଯାଇଥିଲା, କାରଣ କଣ, ଦୋଷ କରିବା ଲୋକମାନଙ୍କୁ ଦଣ୍ଡ ଦିଆ, ସେ ସମୟରେ ଦଣ୍ଡ ସେମିତି ଥିଲା, କ୍ରୁଶରେ ଟଙ୍ଗେଇକି ମରାଯାଉଥିଲା। କୋଉ କୋଉ ସମୟରେ କାହାକୁ ପଥରରେ ମାରି ମାରି, ପଥରରେ ମାରି ଜୀବନ ଗଲା ପରେ ପଥରରେ ମାରିବେ, କାହାକୁ ଶାବଳରେ ଘୁଷିବେ, ଏମିତି ଅନେକ ପ୍ରକାର ଦଣ୍ଡ। ବର୍ତ୍ତମାନ ଦଣ୍ଡ କଣ ଅଛି? ଫାଶୀ। ଯଦି ବଡ ଭୁଲ ହେଲା, ତାକୁ କଣ ତାର ଦଣ୍ଡ କଣ? ଫାଶୀ। ତଦ୍ରୂପ ସେ ସମୟରେ ସେମିତି ପ୍ରାଣ ଦଣ୍ଡର ଶିକ୍ଷା ଥିଲା, ଦଣ୍ଡ ଥିଲା। ତ ସେଇ ସମୟରେ ଯେତେବେଳେ ତାକୁ ରାଜା ପଚାରୁଛନ୍ତି ଯେ ତମେ ଯଦି ସତରେ ଈଶ୍ୱରଙ୍କ ପୁତ୍ର କି, ତମେ କହିଲେ ଏଇ କ୍ଷଣି ଏଇ ଲୋକମାନେ ଯୋଉ କମ୍ପ୍ଲେନ କରୁଛନ୍ତି ଆମ ଆଗରେ ଆସି ଯେ ଇଏ ନିଜକୁ ଈଶ୍ୱର ନିନ୍ଦା କରୁଛି, ଈଶ୍ୱରଙ୍କ ପୁତ୍ର ବୋଲି କହୁଛି, ତାର ଅର୍ଥ ନିଜେ ଈଶ୍ୱର ବୋଲିକି କହି ହଉଛି, ଏ କଥା କଣ ସତ କି? ତମେ ଯଦି ମତେ ସତ କଥା କହିବ, ଏଇ ମୃତ୍ୟୁଦଣ୍ଡରୁ ମୁଁ ତମକୁ ରକ୍ଷା କରିବି ବୋଲି କହୁଛନ୍ତି ରାଜା। ସେଠି ଯୀଶୁ କହୁଛନ୍ତି, ମୋର ରାଜ୍ୟ ଜଗତର ରାଜ୍ୟ ବିଷୟରେ ନୁହେଁ। ମୁଁ ଜଗତର ରାଜ୍ୟ ବିଷୟରେ କେମିତି ଖାଇବା, କେମିତି ପିନ୍ଧିବା, ଭଲ ଭଲ ଜିନ୍ ପ୍ୟାଣ୍ଟ ପିନ୍ଧିବା, ଭଲ ଭଲ ଘର କରିବା, ଭଲ ଭଲ ଗାଡି ଥାର ଧରିବା ନା କାର ଧରିବା ନା ଆଉ କଣ ଧରିବା, ଏଇ ବିଷୟରେ ମୋର ଚିନ୍ତା ନାହିଁ। ମୁଁ ସ୍ୱର୍ଗ ରାଜ୍ୟରେ କେମିତି ଲୋକ ପ୍ରବେଶ କରିବେ, ସ୍ୱର୍ଗ ରାଜ୍ୟରେ କଣ କଲେ ସ୍ୱର୍ଗ ରାଜ୍ୟରେ ସେମାନଙ୍କୁ ସ୍ଥାନ ଦିଆଯିବ, ମୋର ସେଇ ବିଷୟରେ ମୋର ଚିନ୍ତା ବୋଲି ସେଠି ଗୋଟେ ସରଳ ଭାବରେ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଗୋଟେ କଥା, ଯେତେବେଳେ ଚୋର ଦିଟା ଟଙ୍ଗା ହେଇଛନ୍ତି, ସେଠି ଗୋଟେ ଚୋର ଯୀଶୁଙ୍କୁ ନିନ୍ଦା କରୁଛି, ତୁ ପୁରା ଈଶ୍ୱରଙ୍କ ପୁତ୍ର ବୋଲି କହୁଛୁ, ନିଜକୁ ରକ୍ଷା କର, ଆମକୁ ବି ରକ୍ଷା କର। ଏଇଟା ଗୋଟେ ପ୍ରଶ୍ନ। ଆଉ ତାର ପାଖରେ ଗୋଟେ ଚୋର, ସିଏ କଣ କହୁଛି? ଚୁପ୍ କର, ତୁ କଣ ଏ କଥା କହୁଛୁ? ତତେ ଆଉ ମତେ ଯୋଉ ଦଣ୍ଡ ମିଳିଛି, ଆମ ଦି ଜଣକୁ, ଆମେ ଯେତିକି ଭୁଲ କାମ କରିଛୁ ଆମ ଜୀବନରେ, ଆମର ଦଣ୍ଡ ମଧ୍ୟ ତାଠାରୁ ଟିକେ କମ ହେଇଯାଉଛି, ମାନେ ଆମେ ତାଠାରୁ ବି ଅଧିକ ଭୁଲ କରିଛୁ। ସେ ଯୀଶୁଙ୍କୁ କହୁଛନ୍ତି ଯେ ପ୍ରଭୁ, ତମେ ଯେତେବେଳେ ତୁମ ରାଜ୍ୟକୁ ଯିବ, ମତେ ଟିକେ ସ୍ମରଣ କରିବ, ଟିକେ ମନେ ପକେଇବ। ସେ କହିନାହାନ୍ତି ତମେ ଗଲେ ତମ ପଛରେ ପଛରେ ମୁଁ ପଳାଇବି, ତମ ଲାଙ୍ଗୁଡ଼ ଧରି ଆସିବି, ତମ ପଣତ ଧରି ଆସିବି, ତୁମ ଗୋଡ଼ ହାତ ଧରି ଆସିବି ବୋଲି ସେ କହିନାହାନ୍ତି। ମତେ ଟିକେ ସ୍ମରଣ କରିବ, ମନେ ପକେଇବ ବୋଲି କହିଲେ। କାହିଁକି ସେ ପ୍ରଶ୍ନଟା କହିଲେ? ଯେତେବେଳେ ରାଜା ତାଙ୍କୁ କହୁଛନ୍ତି ଯେ ମୁଁ ତୁମକୁ ପ୍ରାଣଦଣ୍ଡ ରକ୍ଷା କରିଦେବି, ସେତେବେଳେ ଯୀଶୁ କହିଲେ ମୋର ରାଜ୍ୟ ଜଗତର ରାଜ୍ୟ ବିଷୟରେ, ଜଗତ ବିଷୟରେ ନୁହେଁ ବୋଲି। ସେଇଠି ସେ ଚୋର ବୁଝିଗଲା ଯେ ଏ ଲୋକଟା କିଏ, ଏ ବ୍ୟକ୍ତିଟା କିଏ, ସେ ଜାଣିପାରିଲେ। ସେଥିପାଇଁ ସେ ନିଜର ପାପକୁ ସ୍ୱୀକାର କଲେ ଯେ ପ୍ରଭୁ, ତମେ ଯେତେବେଳେ ଯିବ ମତେ ଟିକେ ମନେ ପକେଇବ ବୋଲି। ସେଇଠି ଯୀଶୁଖ୍ରୀଷ୍ଟ ତାଙ୍କୁ ସ୍ପଷ୍ଟ ରୂପରେ କହିଛନ୍ତି ଯେ ଆଜି ସନ୍ଧ୍ୟାରେ ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ମାନେ ହ୍ୟୁମାନ ସାଗର ମରିଗଲା, ଦୁଃଖର ବିଷୟ। ମୁଁ ୟୁଟ୍ୟୁବ 2-3 ଦିନ ହେଲା ୟୁଟ୍ୟୁବ ଓପେନ କରୁନାହିଁ। ମୁଁ ବାଧ୍ୟ ହେଇଲି ଫେସବୁକରେ ଏ ଫଟୋଟା ଦେଖି ଭିଡ଼ିଓଟେ ବନେଇବା ପାଇଁ। ମାନେ ଖ୍ରୀଷ୍ଟିଆନ ହେଲେ କଣ ମରିବେ ନାହିଁ କି? ସେ ଶରୀରର ରକ୍ଷା ପାଇଁ ଆସିନାହାନ୍ତି। ଅନେକ ଭାବବାଦୀ ମାନେ ଜଗତରୁ, ପୃଥିବୀରୁ ଆରମ୍ଭ କରି ଯୋଉମାନେ କି 900 1000 ବର୍ଷ ବଞ୍ଚି ମଧ୍ୟ ସେମାନଙ୍କର ଶେଷ ପରିସ୍ଥିତିରେ ସେମାନେ ମୃତ୍ୟୁବରଣ କରିଛନ୍ତି। ଯୀଶୁଖ୍ରୀଷ୍ଟ ଆତ୍ମାର ରକ୍ଷା ପାଇଁ ଆସିଲେ। ସେ ଆତ୍ମାକୁ କିଭଳି ଭାବରେ ଉଦ୍ଧାର କରିହେବ? କିଭଳି ଉଦ୍ଧାର କରିହେବ? ଯେତେବେଳେ ଆମେ ମନ ପରିବର୍ତ୍ତନ କରିବା, ଯେତେବେଳେ ଆମର ମନ୍ଦ ବୁଦ୍ଧି, ଭୁଲ ଚିନ୍ତାକୁ ମନରୁ କାଢିବା, ନିଜଠାରୁ ଦୂରରେ ରଖିବା, ପ୍ରଭୁ ଯୀଶୁଙ୍କୁ ହୃଦୟରେ ସେ ଆମର ସୃଷ୍ଟିକର୍ତ୍ତା ବୋଲି ଆମେ ଗ୍ରହଣ କରିବା। ଗୋଟେ ବିଷୟ ଲେଖା ହେଇଛି ଯେ ଯୀଶୁଖ୍ରୀଷ୍ଟ ଜଗତକୁ କାହିଁକି ଆସିଲେ? ଯୀଶୁଖ୍ରୀଷ୍ଟ ମୁଁ ସେବା କରିବା, ସେବା ପାଇବା ପାଇଁ ନୁହେଁ, ସେବା କରିବା ପାଇଁ ମନୁଷ୍ୟ ପୁତ୍ର ଜଗତକୁ ଆସିଛନ୍ତି। ଆଉ ଯଦି ଆମେ ଆଉ ଟିକେ ଆଗକୁ ଯିବା, ତ ଯୀଶୁଖ୍ରୀଷ୍ଟ କାହିଁକି ଆସିଲେ? ମାନେ ମନୁଷ୍ୟର ସମସ୍ତ ପାପରୁ ତାଙ୍କୁ ସେ ପୃଥକ କରିବା ପାଇଁ, ପାପରୁ ରକ୍ଷା କରିବା ପାଇଁ, ତାଙ୍କ ନିମନ୍ତେ ନିଜର ଜୀବନ, ନିଜର ପ୍ରାଣ ଦେବା ପାଇଁ ଜଗତକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି ବୋଲି ଅଛି। ତ ଆମକୁ ବୁଝିବାକୁ ହେବ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ, ବୌଦ୍ଧିଷ୍ଟ ହଉ, ଯେକୌଣସି ଧର୍ମାବଲମ୍ବୀ ହଉ, ଜଗତରେ ଜନ୍ମ ଯଦି 100%, ମୃତ୍ୟୁ 1000% ଗ୍ୟାରେଣ୍ଟି, ମରିବାର ସୁନିଶ୍ଚିତ। ତ ଆମର ମେନ୍ ବିଷୟ ଚିନ୍ତା କରିବାକୁ ଅଛି ଯେ ମରିବା ପୂର୍ବରୁ ଜଗତର ସମସ୍ତ ବିଷୟ ଲାଭ କରି ଯଦି ନିଜର ଆତ୍ମାକୁ ନଷ୍ଟ କଲେ, ତହିଁରେ ତାର କି ଲାଭ? ଏଇ ଗୋଟିଏ ପଏଣ୍ଟକୁ ଆମେ ଚିନ୍ତା କରିବାକୁ ହେବ ଯେ ପ୍ରଭୁ ଯୀଶୁ, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ମାନେ ଦୁଇଟା ଜଣେ ମନୁଷ୍ୟ, ମୁଁ ଆଗରୁ ମଧ୍ୟ ଗୋଟେ ଭିଡିଓରେ କହିଛି, ଗୋଟେ ଗ୍ରାମକୁ ଜଣେ ଲୋକ ଯାଉଛି, ଯିବା ସମୟରେ ସେ ଗ୍ରାମରେ ପହଞ୍ଚିଲା ସମୟରେ ଦିଟା ରାସ୍ତା ଦେଖାଯାଉଛି। ଆପଣ ଗୋଟେ ବୁଝିପାରୁଥିବେ, ଦିଟା ରାସ୍ତା ପଡିଛି। ତ ଦିଟା ରାସ୍ତାରେ ଦିଟା ମନୁଷ୍ୟ ପଡିଛନ୍ତି, ଜଣେ ମରିଛି ଆଉ ଜଣେ ବଞ୍ଚିଛି। ତ ସେ ଗାଁକୁ ଯିବା ପାଇଁ ହେଲେ ସେ ବ୍ୟକ୍ତିକୁ କାହାକୁ ପଚାରିବାକୁ ପଡିବ ଆଡ୍ରେସଟା? ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ, ସେ କାହାକୁ ପଚାରିବେ? ମରିବା ଲୋକକୁ ପଚାରିବ ନା ବଞ୍ଚିବା ଲୋକକୁ ପଚାରିବ? ନିଶ୍ଚୟ ସେ ବଞ୍ଚିବା ଲୋକକୁ ପଚାରିବ। ଆପଣମାନେ ଆର ମାନେ समझदार आदमी को इशारा काफी। ଆପଣମାନେ ଏଇ ମୋର ଇଙ୍ଗିତ ଭାଷାରେ ଆପଣମାନେ ବୁଝିପାରୁଥିବେ ଯେ ଆମେ କାହାର ଅନୁସରଣ କରିବା ଦରକାର, ମଲା ଲୋକର ନା ବଞ୍ଚିବା ମନୁଷ୍ୟ, ବଞ୍ଚିବା ଲୋକ ଉପରେ ଆମେ ଆଉ ନିର୍ଭର କରିବା ଦରକାର, ବଞ୍ଚିବା ଲୋକ କଥା ଶୁଣିବା ଦରକାର। ଯୀଶୁଖ୍ରୀଷ୍ଟ କାଲି, ଆଜି, ଚିରକାଳ ସେ ସମାନ ଅଟନ୍ତି, କାରଣ ସେ ଯେମିତି କହିଥିଲେ ସେମିତି ସେ ଆସିବେ ବୋଲି ମଧ୍ୟ ସେ କହିଛନ୍ତି। ତ ଆମେ ଭାବୁଛୁ ଯେ ନାଇଁ, ଖ୍ରୀଷ୍ଟିଆନ ହେଲେ ଆଉ ମରିବେ ନାହିଁ। ସେମିତି ହେଲେ ତ ଏତେ ଆଦ୍ୟରୁ ଯଦି ଚିନ୍ତା କଲେ ପୃଥିବୀରେ ଏତେ ମନୁଷ୍ୟ ହେଇଥାନ୍ତେ, ପୁଣି ଯିଏ ଆଉ ଜଗତରେ ଆଉ ଘର ଦ୍ୱାର ଛାଡ ଆଗେ, ମଣିଷ ରହିବା ପାଇଁ ଜାଗା ହେଇନଥାନ୍ତା। ପୁଣି ଆସିଛୁ ମାନେ ଯିବା ନିଶ୍ଚୟ, କିନ୍ତୁ ଆମର ଏଇ ଯୋଉ ପାର୍ଥିବ ଶରୀର ପୁନର୍ବାର ମାଟିରେ ମିଶିଯିବ, କିନ୍ତୁ ଆମର ଏଇ ଯୋଉ ଆତ୍ମାଟା ପୁନର୍ବାର ଆତ୍ମା ଦାତାଙ୍କ ନିକଟକୁ ଚାଲିଯିବ। ତ ସେ ଆତ୍ମା ଦାତା କିଏ, ଆମେ ତାକୁ ଅନୁସରଣ କରିବା ଦରକାର। ମୁଁ ମୋ ବାପାଙ୍କୁ ବାପା ବୋଲି ଡାକିବା ଉପଯୁକ୍ତ ନା ମୋ ପଡ଼ିଶା ଘର ଲୋକ ବାପା ବୋଲି ଡାକିବା ଉପଯୁକ୍ତ? ଆପଣମାନେ କମେଣ୍ଟ ବକ୍ସ ଜଣାନ୍ତୁ। ଅଧିକ ଭିଡ଼ିଓ ଲମ୍ବା ହେଇଗଲା, ମୋତେ କ୍ଷମା କରିଦେବେ। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ହେଉଛି, ଏ ଭିଡ଼ିଓକୁ ପୁନର୍ବାର ରିପିଟ୍ କରି ଯଦି ଆଣନ୍ତୁ ବୋଲି ଭାବୁଛନ୍ତି, ଆର ଡିଟେଲ୍ସରେ ପୁନର୍ବାର ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହୁଛି, ନମସ୍କାର।